ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, କାଲି ମୁଁ ଯାଇଥିଲି ଦେଖିବା ପାଇଁ କବ୍ଜା ମୁଭି। ତ କବ୍ଜା ମୁଭି ଦେଖିବାଟା ବହୁତ ବଡ଼ ଭୁଲ ହେଇଗଲା ଭାଇ, କାରଣ ପରୀକ୍ଷା ସରିଲା ପରେ ମୁଁ ୟୁଟ୍ୟୁବରେ ଆଗ ରିଭ୍ୟୁ ଦେଖିଥିଲି। କିଛି କିଛିଟା ଫେକ୍ ରିଭ୍ୟୁଅର୍ ମାନେ କହିଦେଇଥିଲେ କ'ଣ ନା ଯେ କବ୍ଜାରେ ଏମିତି ହେଇଛି, ସେମିତି ହେଇଛି, କବ୍ଜା ଗୋଟେ ଅଲଗା ଟାଇପ୍ର ମୁଭି ହେଇଛି, ବୋପା ଲୋ କ'ଣ ହେଇଛି ଏ ମୁଭି। ତ ମୁଁ ଭାଇ ସେଇଠି ଦେଖି ମାନେ ମୋତେ ଫୋମୋ ଫିଲ୍ ହେଲା, ମାନେ ଫିୟର୍ ଅଫ୍ ମିସିଂ ଆଉଟ୍। ତାପରେ ମୁଁ କହିଲି ଭାଇ ଏଇଟା ଯଦି ମିସ୍ କରିଦେବି, କାଲି କିଛି ସ୍ପଏଲର ଆସିବ, ମୁଁ ଆଉ ଭାଇ ପୁରା ମିସ୍ କରିଦେବି। ଏଇ ଯେଉଁ କ୍ଲାଇମ୍ୟାକ୍ସ ଅଛି, ତାପରେ ଯେଉଁ ଫିଲ୍ ଅଛି, ପୁରା ମିସ୍ କରିଦେବି। ତାପରେ ଭାଇ ମୁଁ ଚାଲିଲି ଆଇନକ୍ସ ଡିଏନ୍ ରେଗାଲିଆ। ମୁଁ ଯାଇକି ସେଠି ଟିକେଟ୍ ବୁକ୍ କଲି। ତାପରେ ଯାଇକି ଦେଖିଲି ଭାଇ ଜମାରୁ 20ଟା ଲୋକ, 20ଟା ଲୋକ ଜମା ଆସିଛନ୍ତି ଦେଖିବା ପାଇଁ। ଭାଇ ସିଏ ଇଣ୍ଡଷ୍ଟ୍ରି, ସେଇ ଇଣ୍ଡଷ୍ଟ୍ରି ଯେଉଁ ଇଣ୍ଡଷ୍ଟ୍ରି ଆମକୁ ଦେଖିଲା କେଜିଏଫ୍ ଦେଲା, ତାପରେ ଏତେ ସାରା ରକ୍ଷିତ ସେଟ୍ଟି, ରିଷଭ ସେଟ୍ଟିଙ୍କ କନ୍ତାରା ଆସିଥିଲା, ରକ୍ଷିତ ସେଟ୍ଟିଙ୍କର ଆସିଥିଲା ଏଇ ଯେଉଁ ଚାର୍ଲି 777, ଆଉ ତାପରେ ବୃଷଭ ଗମନ ଗରୁଡ଼ ଗମନ ବୃଷଭ ବାହନ ସେ ମୁଭି ଆସିଛି। ଭାଇ ଏତେ ସାରା ମୁଭି ଆସିଛି ଯେଉଁ ସେ ଇଣ୍ଡଷ୍ଟ୍ରିର ମାନେ ଗୋଟେ ଫିଲ୍ମ ଆସିଲା କବ୍ଜା, ଆଉ ସେ ମୁଭିକୁ ଦେଖିବା ପାଇଁ ଆସୁଛନ୍ତି ଜମାରୁ 20ଟା ଲୋକ। ଭାଇ କ'ଣ କିଛି ନା କିଛି ତ ଗୋଟେ ଖରାପ ଅଛି, ମୁଁ ସେଇଟା ଜାଣିଦେଇଥିଲି ଆଗରୁ। କାରଣ ଭାଇ ଡିଏନ୍ ରେଗାଲିଆ ଆଇନକ୍ସରେ ସକାଳ ବେଳା ଶୋ 112 ଟଙ୍କା ନା କ'ଣ ଏମିତି ଥିଲା, ତାପରେ ରାତି ବେଳା ଶୋଟା ସବୁ 150 ଟଙ୍କା, କେଶରୀ ଟକିଜରେ 90 ଟଙ୍କା, 110 ଟଙ୍କା, 130 ଟଙ୍କା ଏମିତି ଶୋ କରିଛନ୍ତି। ବାକି ସବୁ ଜାଗାରେ ଟିକେଟ୍ ପ୍ରାଇସ୍ ପୁରା ଶସ୍ତା। ଯଦି ଟିକେଟ୍ ପ୍ରାଇସ୍ ପୁରା ଶସ୍ତା, ଆପଣମାନେ କ'ଣ ଜାଣିବାକୁ ପାଇଲେ କି ୟାଙ୍କ ଫିଲ୍ମଟା କେହି ଦେଖିବାକୁ ଯିବେ ନା, ଆଉ ସେଥିପାଇଁ ଏମାନେ ଏତେ ଶସ୍ତା ଟିକେଟ୍ ପ୍ରାଇସ୍ କରିଛନ୍ତି କି ଲୋକମାନେ ଆସିବେ, ଆସିବେ, ଦେଖିବେ, ତାପରେ ଶୋଧିବେ, ତାପରେ ଯିବେ। ହେଲେ ଯେଉଁ ଆସିକି ଯେଉଁ ଦେଖିବାର ଯେଉଁ ପଇସାଟା ଖର୍ଚ୍ଚ ହେଲା ନା, ସେଇଟା ତାଙ୍କ ପ୍ରଫିଟ୍ ହେବ। ଆଉ ଖର୍ଚ୍ଚ କ'ଣ ଖର୍ଚ୍ଚ କରିଛନ୍ତି 120 କୋଟି ଟଙ୍କା। 120 କୋଟି ଟଙ୍କାରେ ମାନେ କେଜିଏଫ୍ ପାର୍ଟ 2 ହେଇଗଲା। କେଜିଏଫ୍ ପାର୍ଟ 2ଟା 120 କୋଟି ଖର୍ଚ୍ଚ କରି ସେ 1200 କୋଟି ଟଙ୍କା ଇନକମ୍ କଲେ। ତମେ 120 କୋଟି ଟଙ୍କା ଖର୍ଚ୍ଚ କରିକି ତମେ 150 ଟଙ୍କାର ବି ଜିନିଷ ଆପଣଙ୍କୁ ଦେଇପାରିଲେନି। ମାନେ କ'ଣ ଥିଲା ଏ ମୁଭି ଭାଇ? ହିରୋ ଆସିଲା, ମାରିଲା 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 ମାରିଲା। ତ ଏତିକି ଥିଲା କାହାଣୀ। ତ ହିରୋ ଆସିଲା, ସମସ୍ତଙ୍କୁ ଶେଷ କରିକି ସମସ୍ତଙ୍କୁ ମାରିବ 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 ମାରିବ, ଆଉ ହିରୋ ଆଗରେ କେହି କିଛି ନୁହଁ। ଭାଇ ଇଏ ଗୋଟେ ଆଇଡ଼ିଆ, ବାଣ କିଏ ଗୋଟେ ଫୁଟେଇ ସାରିଲାଣି ସାଙ୍ଗେ ସାଙ୍ଗେ। ଭାଇ କ'ଣ ଆଉ କହିବି ଭାଇ, ହିରୋ ଗୋଟେ ମାନେ କ'ଣ ଥିଲା ଇଏ? ଇଏ ଭାଇ ହିରୋ ଭିଲେନକୁ ମାରିଲା ଭାଇ, ହିରୋ ଭିଲେନ ଟକ୍କର ନାହିଁ। ଭିଲେନ କାହାକୁ ବନେଇଛନ୍ତି? ସେ ଯେଉଁ I movie ଦେଖିଛ କି ନାହିଁ ଚିଆନ୍ ବିକ୍ରମର, ସେଥିରେ ଗୋଟେ ଲୋକଟା ନଥିଲା, ଗୋଟେ ବଡି ବିଲ୍ଡରଟା ଥିଲା, ତାପରେ ତାକୁ ଯେଉଁ ଜଳେଇ ଦେଇଥିଲା, ସେ ଜଳେଇକି ତାକୁ ଗୋଟେ ଏମିତି ଡିଆସିଲ୍ କାଟ ଏମିତି ଧରିକି ତାକୁ ଏମିତି ମାରିଥିବ, ତା ପୁରା ଜଳେଇ ଦେଇଥିଲା ପୁରା। ତ ସିଏ ହେଇଥିଲା ଭିଲେନ, ସିଏ ହେଇଥିଲା ଖାଲିଦ ହେଇଥିଲା ତା ନାଁ। ଓ ବା ବୋପାଲୋ, ତୁ ଗୋଟେ ହେଇଛୁ, ଗୋଟେ ଭିଲେନ ହେଇଛୁ। ଆଉ ତାପରେ ସିଏ ଭିଲେନ ହେଇଥିଲା, ତାପରେ ଆଉ କିଛିଟା ଭିଲେନ ହେଇଥିଲା ଗୋଟେ ମାନେ କ'ଣ ଆଉ କହନ୍ତି, ଯାହା ତ ଶୋଧିବାକୁ ଇଚ୍ଛା ହେଲା ଭାଇ। ମୁଁ ଖାଲି ମାନେ ରାଗରେ ଖାଲି ଆଗ ଖାଲିଦ କୁମାର ଟାଇମ୍ରେ ତ ଭାଇ ବହୁତ ଶୋଧା ହେଇଛି, ତାପରେ ବହୁତ ମାନେ ଭିଲେନ ମାରିଲା ଟାଇମ୍ରେ ଶୋଧା ହେଇଛି। କିନ୍ତୁ ମୁଁ ହେଲି ଭାଇ ଏମିତି କେତେ ସମୟ ଯାଏ ଚାଲିଥିବ ଭାଇ? ଗୋଟେ ମେନ୍ ଭିଲେନକୁ କେବେ ଇଣ୍ଟ୍ରୋଡ୍ୟୁସ୍ କରିବେ? ସେଇଟା ଭାଇ ଇଏ ସେକେଣ୍ଡ ପାର୍ଟକୁ ରଖିଦେଇଛନ୍ତି। ତାପରେ ଶିବ ରାଜକୁମାର ଯେଉଁ ଆସିବାର ଥିଲା, ସେଇଟା ଭାଇ ଆପଣମାନେ ଅଲରେଡ଼ି ତ କହିଦେଇଛନ୍ତି, ତ ସସ୍ପେନ୍ସ କ'ଣ ରହିଲା? କେଜିଏଫ୍ରେ ରକି ଅଛି ଆମେ ଜାଣିଛେ, କିନ୍ତୁ ଫେର କିଏ ଗୋଟେ ବାଣ ଫୁଟେଇ ସାରିଲାଣି। କେଜିଏଫ୍ ରକି ଅଛି ଆମେ ଜାଣିଛେ, କିନ୍ତୁ ସଲାରରେ ରକି ଆସିବ ବୋଲି କିଏ ଜାଣିଛି କି? କେହି ଜାଣିନାହାନ୍ତି। ଆଉ ସେଇଟା ମାନେ କେବେ କନଫର୍ମେସନ୍ ବି ଦିଆଯାଇନି। ଆଉ ସେଇଟା ଯେତେବେଳେ ଆସିବ ସେଇଟା ଗୋଟେ ଫିଲ୍ ହେବ, ମାସ୍ ଫିଲ୍ ହେବ। ଆପଣମାନେ ତ ଏଠି ପୂର୍ବରୁ କହିଦେଲେ ଏଠି ଅଛନ୍ତି। ଆବେ ବାଣ ଫୁଟେଇବା ବନ୍ଦ କରରେ, କେତେଥର ବାଣ ଫୁଟଉଛୁ? ତ ଏଠି ଶିବ ରାଜକୁମାର ଅଛନ୍ତି, ସୁଦୀପ ଅଛନ୍ତି। ସୁଦୀପ ଭାଇ ଜମା ବି ଧ୍ୟାନ ଦେଉନାହାନ୍ତି, କାହିଁକିନା ସୁଦୀପ ସାର୍ଙ୍କ ଜଷ୍ଟ ଗୋଟେ ଏକ୍ସଟେଣ୍ଡେଡ଼ କ୍ୟାମିଓ ଭର୍ଜନ ଥିଲା, ସେଥିପାଇଁ କିଛି ଆବଶ୍ୟକ ନାହିଁ, ମାନେ ତାଙ୍କର ବି କିଛି ଆବଶ୍ୟକ ନାହିଁ ଏତେ ପ୍ରମୋଟ୍ କରିବା, କାହିଁକିନା ଫିଲ୍ମଟା ଏତେ ବାଜେ ହେଇଥିଲା, ଏତେ ଖରାପ ହେଇଥିଲା। ଭାଇ ଗୋଟେ ଥାଏ, ଗୋଟେ ପିଲାଟାକୁ ଖାଇବାକୁ ଇଚ୍ଛା ନାହିଁ, ମୁଁ ନେବି ତା ପାଟିରେ କ'ଣ କରିବି ନା ଭାତ ନେଇକି ସବୁ ପୁରେଇ ଦେବି, ଠିକ୍ ଅଛି। ମାନେ ଜଣକୁ ଖାଇବାକୁ ଇଚ୍ଛା ନାହିଁ, ତମେ ନେଇକି ତାକୁ ଜବରଦସ୍ତି ଖୁଆଇବ, ସେ କ'ଣ କରିବ? ବାନ୍ତି କରିବ କି ନାହିଁ? ଆପଣମାନେ ଏତେ ଜିନିଷ ଦେଖେଇ ଦେଇଛନ୍ତି ସବୁ, ମାନେ ଯେମିତି ଗୋଟେ ପିଲାକୁ କୁହାଯାଉନି, ମାନେ ଅ ଆକାରେ ଆ, ଅ ଆକାରେ ଆ, ତାପରେ ଖ ଆକାରେ ଖା, ଏଇ ଯେଉଁ ମାନେ କହନ୍ତିନି କି, ଆପଣମାନେ ପୁରା ସ୍ପୁନ୍ ଫିଡ୍ କରାଉଛନ୍ତି, ଠିକ୍ ଅଛି, ପୁରା ସ୍ପୁନ୍ ଫିଡ୍ କରାଉଛନ୍ତି। ଏତେ ବାଜେ ଲାଗିଲା, ଏତେ ୱାହିୟାତ ଲାଗିଲା ମୋତେ। ଗୋଟେ ଟାଇମ୍ ଲାଗୁଥିଲା ହଁ ହଁ କିଛି ଗୋଟେ ଭାବିକି କରୁଥିବେ, କିଛି ଗୋଟେ ଭାବିକି କରୁଥିବେ। ମୁଁ କନ୍ନଡ଼ ମୁଭି କି ସାଉଥ୍ ମୁଭି କି ଏତେ ସହଜରେ ଖରାପ ବୋଲି କହେନି, କାହିଁକିନା ମୋତେ ଲାଗେ କିଛି ଗୋଟେ ଭାବିକି, କିଛି ଗୋଟେ ଚିନ୍ତା କରିକି ହଁ ହଁ ଏଇଟା ଦେଖାଉଥିବେ। କିନ୍ତୁ ଏଇଟା ତାଙ୍କ ଚିନ୍ତା ଥିଲା, ମୁଁ ଆଉ ଜାଣିନି ଭାଇ, ଏଇଟା ତାଙ୍କ ବେକାର ଚିନ୍ତାଧାରା କ'ଣ ଥିଲା। ସେ ହିରୋଇନଟା ହିରୋଇନ ଭଳିଆ ଦେଖାହେଉନି, ହିରୋଟା ତ ଯେଉଁ ବୁଢ଼ା ହିରୋ, ଦୁଇ ତିନିଟା ହିରୋ ଅଛନ୍ତି ଭାଇ, ଯେଉଁ ଯେଉଁ ବୁଢ଼ା ବୁଢ଼ା ହିରୋ, 60 ବର୍ଷିଆ ହିରୋ, କାଶ ହବରେ। ସଲମାନ ଖାନ, ଶାହରୁଖ ଖାନ ଚଳିବେ, କିନ୍ତୁ ଏ ବୁଢ଼ା ବୁଢ଼ାଙ୍କୁ ଟୋକା ଟୋକାଳିଆ କରିଛନ୍ତି। ତାପରେ ତାଙ୍କର ଯେଉଁମାନେ ରୋଲ୍ ଯେଉଁ କରିଛନ୍ତି ଭାଇ, କଡ଼କ ରୋଲ୍ରେ ଏମାନଙ୍କୁ ଆଣିଛନ୍ତି ଭାଇ, ପୁରା ଫୁସ୍କି ଫୁସ୍କି ବମ୍, ଫୁସ୍କି ବମ୍, ମାନେ କ'ଣ କହିବା। ଓଡ଼ିଶାରେ ତ ଫ୍ଲପ୍ ହେବ ନିଶ୍ଚିତ ଭାବେ। ମତଲବ ହେଲା ଭାଇ ମିନିମମ୍ 10 କୋଟି ନେଇକି ଯିବ ଓଡ଼ିଶାରୁ, କେଜିଏଫ୍ ଯେମିତି ନେଇଗଲା ଭାଇ। ଜମା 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 ପୁରା ମିଛ କଥା, କାହିଁକିନା ଇଏ ଜମା କିଛି ନେବନି। ମୁଁ ଭାବିଲି କିଛି ଗୋଟେ ହବ, କିଛି ଗୋଟେ ହବ। ସେ କହିଦେଲେ ଇତିହାସ ବନେଇବାର ଟାଇମ୍ ଏବେ ଆମର। ଭାଇ, ଇତିହାସ ବନେଇବାର ଟାଇମ୍ ତମର, କିନ୍ତୁ ଭାଇ ତମେ ସେ କାମଟା କରିନ କି ତମେ ଇତିହାସ କ୍ରିଏଟ୍ କରିବ। ଭାଇ, ତମେ ଇତିହାସ ହେଇକି ରହିଯିବ କି କ'ଣଟା ନ କଲେ ମାନେ ଭଲ ହେବ, କ'ଣଟା କରା ନଯିବ, ସେଇଟା ଲୋକମାନେ ଶିଖିବେ ତମକୁ ଦେଖିକି। ଭାଇ, ବୁଝିପାରୁଛ ତ? ମାନେ କ'ଣଟା କଲେ ସକ୍ସେସଫୁଲ୍ ହେବ ସେଇଟା ତ କେଜି ଦେଖି ଶିଖିବେ, କିନ୍ତୁ କ'ଣଟା କଲେ ତମେ ବିଫଳ ହେବ ସେଇଟା ଆପଣ କବ୍ଜା ଦେଖିକି ଶିଖିବେ। କବ୍ଜା ଦେଖିକି ଲୋକମାନେ ଶିଖିବେ କି ଭାଇ କେବେ ଓଭର କନଫିଡେଣ୍ଟ ହେବେନି। ସେମ୍ ଆର୍ଟ ଡିରେକ୍ଟର, ସେମ୍ ମ୍ୟୁଜିକ୍ ଡିରେକ୍ଟରକୁ ଆଣିକି ବି ଆପଣମାନେ କରିପାରିବେନି, କାହିଁକିନା ଆକ୍ଟର ଦରକାର। ୟସ୍ ଭଳିଆ କିଏ ହେବ କି? ଆଉ ସେଇ ଟାଇପ୍ର ଡାଇରେକ୍ଟର ଦରକାର। ପ୍ରଶାନ୍ତ ନୀଲ ଭଳିଆ କିଏ ହେବ କି? ଇଏ ଆର୍ ଚନ୍ଦ୍ରୁ ଆସିକି କ'ଣ କରିଦେଲା? ଚନ୍ଦ୍ର ଚନ୍ଦ୍ର କରିଦେଲା ପରା, ଚନ୍ଦ୍ର ଦିନରେ ପରା ଚନ୍ଦ୍ର ତାରା ଦେଖେଇଦେଲା। କ'ଣ କରିଛି ରେ ଭାଇ? ବାଜେ ଫିଲ୍ମ, ଗୋଟେ ବେକାରିଆ ଫିଲ୍ମ। ଏ ଯେଉଁ କହନ୍ତିନି ସିଗାରେଟ୍ ଆଡ଼ଭର୍ଟାଇଜମେଣ୍ଟରେ "Smoking is injurious to health", ତ ଏଇ ଜିନିଷଟା ଭାଇ ବହୁତ ହି ହାନିକାରକ ଦେହ ପ୍ରତି। ଆପଣମାନେ ବଞ୍ଚିକି ରୁହନ୍ତୁ ଆଉ ନ ଦେଖନ୍ତୁ କବ୍ଜା। କବ୍ଜା ଷ୍ଟାରିଂ ଉପେନ୍ଦ୍ର, ଆଉ କିଏ, ଶ୍ରିୟା ଥିଲା ନା, ତା ନାଁଟା କ'ଣ ମୁଁ ଭୁଲିଗଲି। ସେ ହିରୋଇନ୍ ଯେଉଁମାନେ ଶିବାଜୀ ଦ ବସ୍ ଯେଉଁ ହିରୋଇନ୍ ଥିଲା, ତାକୁ ସେଇଠୁ ମୁଁ ଚିହ୍ନିଛି, ରଜନୀକାନ୍ତ ଥଲାଇଭାର, ତ ତାଙ୍କଠୁ ସେଇଟା ମୁଁ ଚିହ୍ନିଛି। ତାପରେ ଶ୍ରିୟା ତ ଥିଲା, ତାପରେ ଉପେନ୍ଦ୍ର, the real star Upendra, O real star ନା ବହୁତ ଚୋପା, ରିଅଲ୍ ଷ୍ଟାର ଉପେନ୍ଦ୍ର। ତାପରେ ସୁଦୀପ, କିଚ୍ଚା ସୁଦୀପ, ବାଦଶାହ ସୁଦୀପ, ବାଦଶାହ ତ ଗାଁରେ ବାଦଶାହ। ତାପରେ ଏଠି ଆଉ କିଏ ଥିଲା? କର୍ଣ୍ଣାଟକ ବୀର ଚକ୍ର ଶିବନ୍ନା, ଶିବରାଜ କୁମାର। ଆଉ ବୋପା ଲୋ, ବୁଢ଼ା ହେଇଗଲାଣି, ସିଏ ଗୋଟେ ହିରୋ। ଆଉ ଛାଡ଼ ଭାଇ, ମୋତେ ସତରେ ଜମା ବି ଭଲ ଲାଗିଲାନି ମୁଭିଟା। ମୁଁ ଖାଲି କହିଦେଲି ଭଲ ହେଇଛି ବୋଲି, କାରଣ ମୋତେ ମାନେ ଲାଗିଲା କିଛି ଗୋଟେ ଭଲ ହେଇଥିବ ବୋଲି। ତାପରେ ଟିକେ ଏଣ୍ଡ ବେଳକୁ ଜଣାପଡ଼ିଲା ଭାଇ ମୁଭି ତ କମ୍ପ୍ଲିଟଲି ୱେଷ୍ଟ ଥିଲା। କେତେବେଳେ ମୁଭି ଶେଷ ହେଇଗଲା ମୁଁ ଜାଣିପାରିଲିନି। କ୍ଲାଇମ୍ୟାକ୍ସକୁ ଭଲସେ ଦେଖେଇ ନାହାନ୍ତି, ଏଣ୍ଡିଙ୍ଗଟା ବି ଠିକ୍ସେ କରିନାହାନ୍ତି। ତାପରେ ପୁରା ମାନେ ଏତେ ଲୁପ୍ ହୋଲ୍ସ, ଏତେ ପ୍ଲଟ୍ ହୋଲ୍ସ, ମାନେ ଏତେ ଜଲ୍ଦି ଧାଇଁ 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 ଧାଇଁ। ଭାଇ, ତୋତେ ମାନେ ଲାଟ୍ରିନ୍ ଯିବାର ଅଛି କି? ଲାଟ୍ରିନ୍ ଯିବାର ଅଛି କି? ତୋତେ ବହୁତ ଜୋର ଲାଗିଲାଣି କି? 2 ନମ୍ବର ଲାଗିଲାଣି କି? ଏତେ ଜଲ୍ଦି କେମିତି ସାରିବାର ଥିଲା? ଏତେ ଜଲ୍ଦି ଜଲ୍ଦି କରିକି ସବୁ ଶେଷ କରିଦେଲେ। 2 ଘଣ୍ଟା 16 ମିନିଟ୍ରେ ଟୋଟାଲ୍ କାହାଣୀ ଶେଷ। ମତେ ଲାଗିଲା କିଛି ଗୋଟେ ହବ, କାହାଣୀ ଶେଷ ଭଲି, ଆରେ ଆଉ କିଛି ହବ କି? ନାଇଁ ଭାଇ, ସବୁ ଉଠିକି ଚାଲିଲେଣି, ବାଏ ବାଏ, ଚାଲ ଯିବା। ଶେଷ କାହାଣୀ, କାହାଣୀ ଏଇଠି ଶେଷ। ସେକେଣ୍ଡ ପାର୍ଟରେ ତମେ ଆସିବ, କବ୍ଜା 2 ଦେଖିବ। ଆଉ ଲୋକ ଆଉ ଯିବେ ନା, ଛେନା ଗୁଡ଼ଟା ହବ ତ କେହି ଯିବେନି ଦେଖିବାକୁ। କବ୍ଜା 2 ପୁରା ଫ୍ଲପ୍ ହବ, ମୋତେ ପୁରା ସିଓରିଟି ମାନେ ଜଣାପଡ଼ୁଛି। ତ ଭାଇ, କବ୍ଜା ରିଭ୍ୟୁ ମୁଁ ଦେଲି। ଆଉ ତାପରେ କବ୍ଜାକୁ ମୁଁ ରେଟିଂ ଦେବାକୁ ଚାହିଁବି 2 ଆଉଟ୍ ଅଫ୍ 5। ମୋତେ 2 ଦେବାକୁ ମାନେ ଇଚ୍ଛା ହେଲା, କାହିଁକିନା ଟିକେ କାହାଣୀ ଭଲ ଥିଲା, ମାରାମାରି ସିନ୍ ଭଲ ହେଲା, ରିଲିଜିୟସ୍ ସିନ୍ ଗୁଡ଼ା ଭଲ ହେଲା, ପାଟ୍ରିଓଟିକ୍ ଫିଲ୍ ହେଲା, ଆଖିରୁ ଲୁହ ବି ବୋହିଛି, ସତ କଥା, ଲୁହ ବୋହିଛି, ସତ କଥା, ମିଛ କଥା କହିବିନି। କାହିଁକିନା କନ୍ନଡ଼ ମୁଭିରେ ଯେଉଁ ମ୍ୟୁଜିକ୍ ଅଛି ନା, ଯେଉଁ ରବି ବସୁ ଯେଉଁ ମ୍ୟୁଜିକ୍ ଅଛନ୍ତି, ଆଖିରୁ ଏମିତି ଧାର ଧାର ଲୁହ ବୋହିଗଲା, ଆଖିରୁ ଖାଲି ଧାର ଧାର ଲୁହ ବୋହିଗଲା। ଆଉ ତାପରେ ପୁନୀତ ରାଜକୁମାରଙ୍କର କାଲି ବାର୍ଥଡେ ଥିଲା, ତ ତାଙ୍କୁ ଦେଖି ବି ବହୁତ ଖୁସି ଲାଗିଲା। ତ ସେଇ ଜିନିଷ ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଶା। ନମସ୍କାର, ଧନ୍ୟବାଦ। ମୋ ସାର୍ଟଟା ଭଲ ଲାଗୁଛି ନା? ଆଜି କିଣିଛି ଟ୍ରିପଲ୍ ଆର୍ର ଅଫିସିଆଲ ମର୍ଚେଣ୍ଡାଇଜ୍। ତ ଭଲ ଲାଗିଲା ନା କି, ଭଲ ଲାଗିଲା କି ନାହିଁ କମେଣ୍ଟସରେ କୁହନ୍ତୁ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ। ବାଏ ବାଏ, ନମସ୍କାର।